ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ।
ଜୁଲାଇ 1, 2024ରୁ ସାରା ଦେଶରେ ଲାଗୁ ହେବ ନୂଆ ଆଇନ। 1860 ମସିହାରୁ ଚାଲିଥିବା ବ୍ରିଟିଶ ନିୟମ ଖୁବ୍ ଶୀଘ୍ର ଉଠିଯିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହିତ ଆଲୋଚନା କଲେ ପୋଲିସ ଡିଜିପି ଅରୁଣ ଷଡ଼ଙ୍ଗୀ। ନୂଆ ଆଇନର କାର୍ଯ୍ୟକାରିତା ଉପରେ ବୈଠକରେ ଆଲୋଚନା ହୋଇଛି। ସବୁ ରାଜ୍ୟର ଡିଜିପି ଭର୍ଚୁଆଲ ଦ୍ୱାରା ବୈଠକରେ ସାମିଲ ହୋଇଥିଲେ। 24 ବର୍ଷ ହେଲା ରାଜ୍ୟରେ କେମିତି ଚାଲିଥିଲା ପ୍ରଶାସନ ଓ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମୀକ୍ଷା ବେଳେ ପୂର୍ବ ସରକାର ଅମଳରୁ ଚାଲି ଆସିଥିବା ଢିଲା ଶାସନ ବ୍ୟବସ୍ଥାକୁ ଦେଖି ତାଜୁବ ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବୁଠୁ ବଡ଼ କଥା ହେଲା, ପ୍ରଶାସନିକ ପରିଚାଳନା ଦାୟିତ୍ୱରେ ଗଣ୍ଡା ଗଣ୍ଡା ଘରୋଇ ଏଜେନ୍ସିକୁ ନିଯୁକ୍ତି ଦିଆଯାଇଥିଲା। ହେଲେ ତାର ଉତ୍ତର ଦାୟିତ୍ୱ କେହି ନଥିବା ଜାଣି ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ରଜ ପର୍ବ ପାଳିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୁନି ପିଲାଙ୍କୁ ଦୋଳି ଖେଳାଇଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ ଓଡ଼ିଶାର ମହାନ ପର୍ବ ରଜ ପର୍ବ। ଜି7 ବୈଠକ ସାରି ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଟାଲୀରୁ ଭାରତ ଅଭିମୁଖେ ବାହାରିଛନ୍ତି ମୋଦି। ଜି7 ପରେ ପର୍ଯ୍ୟାବରଣ, ଶକ୍ତି ସଂରକ୍ଷଣ ଉପରେ ଫୋକସ୍। ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟି ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ପାରାଦୀପରୁ ହଟିଲା ମାଛ ଧରା କଟକଣା। ଦେବୀ ନଦୀ ଓ ସମୁଦ୍ର ମୁହାଣ ନିକଟରୁ ହଟିଲା କଟକଣା। ମାଛ ବଂଶ ବୃଦ୍ଧିକୁ ଦୃଷ୍ଟିରେ ରଖି ଲାଗିଥିଲା କଟକଣା। ପାରାଦୀପ ମତ୍ସ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିଲା କଟକଣା। ଏପ୍ରିଲ 15ରୁ ଜୁନ୍ 14 ଯାଏଁ ଲାଗୁ ହୋଇଥିଲା ଏହି କଟକଣା। 61 ଦିନର କଟକଣା ପରେ ଆଜିଠୁ ଆରମ୍ଭ ହୋଇଛି ମାଛଧରା। କୁଏତ ଅଗ୍ନିକାଣ୍ଡରେ ଦୁଇ ଓଡ଼ିଆଙ୍କ ମୃତ୍ୟୁ। ସକାଳ 9:30ରେ ଭୁବନେଶ୍ୱରରେ ପହଞ୍ଚିଲା ମରଶରୀର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଛି ମୃତଦେହ। ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଓଲଟିଲା ଯାତ୍ରୀବାହୀ ବସ୍, 5 ଆହତ। ଏନ୍ଏଚ୍ 57 ବେଗୁନିଆ ବାଘମାରି ରାସ୍ତାରେ ଦୁର୍ଘଟଣା। 35 ଯାତ୍ରୀଙ୍କୁ ନେଇ ଫୁଲବାଣୀରୁ ଭୁବନେଶ୍ୱର ଯାଉଥିଲା ବସ୍। ଘଟଣାସ୍ଥଳରେ ବାଘମାରି ଥାନା ପୋଲିସର ତଦନ୍ତ ଜାରି। ସିରିଲ ରାମାଫୋସା ପୁଣି ଥରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ନିର୍ବାଚିତ। ଆଫ୍ରିକାନ ଜାତୀୟ କଂଗ୍ରେସର ରାମାଫୋସା ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ମାଏସା ନିକଟ ଚିଲିକାରେ ଫସି ରହିଛି ଡଙ୍ଗାଟି। ଫସି ରହିଥିବା ଡଙ୍ଗାରେ ଅଛନ୍ତି 20ରୁ ଉର୍ଦ୍ଧ୍ୱ ଯାତ୍ରୀ। ଜହ୍ନିକୁଦା ଘାଟ ପେଣ୍ଠରୁ ସାତପଡ଼ା ଯାଉଥିଲା ଡଙ୍ଗା। ଆସନ୍ତା 17ରୁ ବର୍ଷା ଓଡ଼ିଶାକୁ ଛୁଇଁଥିବା ମୌସୁମୀ ବାୟୁ ଏବେ କୋରାପୁଟ ଜିଲ୍ଲାରେ। ରାଜ୍ୟବ୍ୟାପୀ ମୌସୁମୀ ଅଗ୍ରସର ପାଇଁ ଲାଗିବ ଆଉ 3ରୁ 4 ଦିନ। Bureau report, Biswabani live.